କମିଟି ଚିଲିକାର ଆଜି ପ୍ରଥମ ସଚେତନ ଶିବିର ହିସାବରେ ବାଉଡ଼ାବନ୍ଧ ପଞ୍ଚାୟତରେ ହେଇଛି। ତ ଟପିକ୍ ହେଲା ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ସେଥିରେ ଆମର ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ଜିନିଷ ଉପରେ, ଟପିକ୍ ଉପରେ କହିଲେ ସମସ୍ତଙ୍କ ସଚେତନ ପାଇଁ। ସେଇ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଧନ୍ୟବାଦ ଜଣାଇଛୁ। ପ୍ଲସ୍ ମହିଳାମାନେ ସମସ୍ତେ ଖୁବ୍ ଉପରେ ମାନେ ଏନକରେଜମେଣ୍ଟ ପାଇକି ସମସ୍ତେ ଆସିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ।
ବର୍ତ୍ତମାନ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ପ୍ରାୟ ସବୁ ପଞ୍ଚାୟତରେ ଏଇଭଳି ତାଲୁକ ସେବା ଆଇନ ସେବା ପ୍ରାଧିକରଣ କମିଟି କାର୍ଯ୍ୟ କରୁଛି ଏବଂ ଆଞ୍ଚଳିକ କ୍ଷେତ୍ରରେ ଯେଉଁ ତଳ କୋର୍ଟ ଅଛନ୍ତି, ଯେପରିକି ଆମର ଆଜି ଚିଲିକା ଜେଏମ୍ଏଫ୍ସି, ମାନ୍ୟବର ଜେଏମ୍ଏଫ୍ସି ବିକାଶ କୁମାର ଗୋଏଲଙ୍କର ପ୍ରେରଣା କ୍ରମେ ଆଜି ଚିଲିକା ବ୍ଲକର ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ଏସ୍ଏସ୍ଜି ଗ୍ରୁପ୍, ଅନ୍ୟାନ୍ୟ ମହିଳା ଗୋଷ୍ଠୀ, ଆଶାକର୍ମୀ, ଅଙ୍ଗନବାଡ଼ି ଏ ସମସ୍ତଙ୍କୁ ନେଇ ଏବଂ ସାଧାରଣ ଜନତାଙ୍କୁ ନେଇ, ଗ୍ରାମବାସୀଙ୍କୁ ନେଇ ଆଜି ଗୋଟେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ମୁଖ୍ୟତଃ ମହିଳାମାନଙ୍କର ସଶକ୍ତିକରଣ ଏବଂ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ହଜବେଣ୍ଡ ବିଜୟ କୁମାର ବେହେରା। ବଉଳାବନ୍ଧ ଗ୍ରାମ ପଞ୍ଚାୟତର ଆଜି ଯେଉଁ ଉଦ୍ଘାଟନ କରାଗଲା ଆମର ଏସ୍ଏସ୍ ଗ୍ରୁପର, ଯେଉଁ ତାଙ୍କ ମାଇପିମାନଙ୍କର ତାଙ୍କ ଭବିଷ୍ୟତ ଏବଂ ଅନ୍ୟ ଗାଁର ପଞ୍ଚାୟତର ଭବିଷ୍ୟତ ପାଇଁ କେମିତି ଆମେ ଆଗକୁ ଆଗେଇବା ଏବଂ ଆମର ମାନ୍ୟବର ମାଜିଷ୍ଟ୍ରେଟ୍ ଆସିଛନ୍ତି ଏବଂ ବିଧାୟକ ନେତୃତ୍ୱରେ ଯେଉଁ କାମ କରାଯାଇଥିଲା, ଏଠି ଆମର ଆସିଗଲା ପାରଦର୍ଶୀ ଆମର ସରକାରୀ ଓକିଲ ବାଳପୁରର ମଧ୍ୟ ଆମର ବିପିନନ୍ଦ ଆସିଥିଲେ। ତାଙ୍କ ନେତୃତ୍ୱରେ ଏବଂ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ଯେଉଁଭଳି କାର୍ଯ୍ୟ କରାଗଲା, ମାଇପମାନଙ୍କୁ ମଧ୍ୟ ସଶସ୍ତ୍ରରେ ସବୁ ଆମର ତାଙ୍କ ସାହାଯ୍ୟରେ ବଉଳାବନ୍ଧ ପଞ୍ଚାୟତ କେମିତି ଆଗକୁ ଯିବ ଏବଂ ସବୁ କାମକୁ ଆଗେଇ ଯିବ, ସେଥିପାଇଁ ଆମେ ବଉଳାବନ୍ଧରେ ଆଲୋଚନା କରିଛୁ।